ଶୁଭାରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା। ଆଉ ଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିବା ପରେ ଆପଣ ଦେଖିପାରୁଥିବେ, ଇଏ ଆଜି ମଧ୍ୟ ଆରମ୍ଭ ହୋଇଛି। ବାଙ୍କି ବ୍ଲକର ଅନୁଆରଠାରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇଛି ଏବଂ ଯେଉଁ ପଦଯାତ୍ରା, ଇଏ ଯେଉଁ ପଦଯାତ୍ରାରେ ବର୍ତ୍ତମାନ ଯେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନକଲ୍ୟାଣ ଯୋଜନା ଅଛି ସେଭଳି କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଅନ୍ୟ ଅଧିକରୁ ଅଧିକ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରହିଛି ଲୋକାଭିମୁଖୀ କାର୍ଯ୍ୟ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ସୁବିଧା। ତେଣୁ ଆମ ସହିତ ବାଙ୍କି ବିଧାୟକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶୁଭାରମ୍ଭ କରିଛନ୍ତି, ବାଙ୍କିରେ ମଧ୍ୟ ଶୁଭାରମ୍ଭ ହୋଇଛି, କ'ଣ କହିବେ?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 2ରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଏବର୍ଷର ବାଙ୍କିଠାରେ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଛି ଅନୁଆରୀ ଠାରୁ, ଯେଉଁଟା ଲୋକମାନଙ୍କ ପାଖରେ ବିଜୁ ଜନତା ଦଳ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ତାକୁ କେଉଁଭଳି ଭାବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ବିରୋଧୀ କରୁଥିବା ଅପପ୍ରଚାରକୁ ତାକୁ କେଉଁଭଳି ଭାବେ ପଣ୍ଡ କରାଯିବ, ସେଥିପାଇଁ ବିଜୁ ଜନତା ଦଳର ପ୍ରତ୍ୟେକ ଯୁବକ, ଛାତ୍ର, ମହିଳା, ବିଜୁ ଜନତା ଦଳର ବରିଷ୍ଠ ନେତୃବର୍ଗ ସମସ୍ତେ ଦାୟିତ୍ୱ ନେଇଛନ୍ତି ଏବଂ ଏ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ଠିକ୍ ଭାବେ ଯାହା ରାଜ୍ୟ ସରକାରଙ୍କର କାର୍ଯ୍ୟ, ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ତାହା ପହଞ୍ଚୁଛି କି ନାହିଁ, ଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚୁଛି।
ମୁଖ୍ୟମନ୍ତ୍ରୀ ଆଜି ଗୋଟେ ବାର୍ତ୍ତା ଦେଇଛନ୍ତି, ସାଧାରଣ ଲୋକଙ୍କ ଖୁସି ସବୁଠୁ ବଡ଼ ଖୁସି ହେଉଛି ବିଜୁ ଜନତା ଦଳ ପାଇଁ।
ବିଜୁ ଜନତା ଦଳ ପାଇଁ ସବୁବେଳେ ଓଡ଼ିଶାର 4.5 କୋଟି ହେଉଛନ୍ତି ଆମ ପରିବାର। ଏ ଉକ୍ତି ସବୁବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଛନ୍ତି। ସାଧାରଣ ଲୋକଙ୍କର ଖୁସି, ସାଧାରଣ ଲୋକଙ୍କୁ ଡାଇରେକ୍ଟ କନେକ୍ଟ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବା କଥା, ସବୁବେଳେ ବିଜୁ ଜନତା ଦଳ ସେ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ହାତକୁ ନେଇଛି। ଆଗାମୀ ଦିନରେ ମଧ୍ୟ ସାଧାରଣ ଲୋକ ବାଙ୍କିବାସୀ ଯେଉଁଥିରେ ଖୁସି ହେବେ, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ସେଇ ନିଷ୍ପତ୍ତି ହିଁ ନେବେ।
ଆପଣ ଶୁଣୁଥିଲେ ବାଙ୍କି ବିଧାୟକ ଯିଏ ସୂଚନା ଦେଉଥିଲେ କି ଯେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ରହିଛି, ସମସ୍ତ ପ୍ରକାର କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ମଧ୍ୟ ଅଧିକରୁ ଅଧିକ କ୍ରିୟାଶୀଳ ହେବା ସହିତ ଘର ଘର ବୁଲି ମଧ୍ୟ ପ୍ରଚାର ପ୍ରସାର କରାଯିବ। ତେବେ ଆମ ସହିତ ଅଛନ୍ତି ବାଙ୍କିର ଯେଉଁ 35 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିଛି, କ'ଣ କହିବେ?
ଦେଖନ୍ତୁ, ଜନସମ୍ପର୍କ ପଦଯାତ୍ରା ଆଜିର ନୁହେଁ, ଦୀର୍ଘ ଦିନର। ଆମ ସରକାରର ଯେଉଁ ଲୋକାଭିମୁଖୀ ଯୋଜନା, ଯାହା ସବୁ ନବୀନ ବାବୁ ଆମ ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଜନତା ପାଇଁ ଦେଉଛନ୍ତି, ତାହା ଘରେ ଘରେ ପ୍ରଚାର ପ୍ରସାର କରିବା ଆମର ଏକାନ୍ତ କାମ୍ୟ। ତେଣୁ ସରକାରଙ୍କ ଯୋଜନା ଗୁଡ଼ିକୁ ଲୋକଙ୍କ ପାଖରେ କେମିତି ପହଞ୍ଚୁଛି ଆଉ ତା'ର ସୁଫଳ ଲୋକମାନଙ୍କୁ କେମିତି ମିଳୁଛି, ଏ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା, କ'ଣ କହିବେ, ମହିଳାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଥିରେ ତତ୍ପର ହୋଇଛନ୍ତି?
ମହିଳାଙ୍କ ମାନଙ୍କ ପାଇଁ ଆମ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଠିକରେ ରଖିଛନ୍ତି, ଲୋକମାନେ ମହିଳାମାନଙ୍କୁ ସବୁ କାମ ବି ଦେଉଛନ୍ତି, ସମସ୍ତଙ୍କୁ ଖୁସିରେ ବି ରଖିଛନ୍ତି।
ଶୁଣୁଥିଲେ କି ସମସ୍ତଙ୍କ ପ୍ରକାର ପ୍ରୟାସ ରହିଛି ଏବଂ କେଉଁଭଳି ଭାବରେ ଦେଖୁଥିବେ, ଇଏ ଯେଉଁ ଜନସମ୍ପର୍କ ପଦଯାତ୍ରା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଲୋକାଭିମୁଖୀ କାର୍ଯ୍ୟ ଯେଭଳି ଭାବରେ ଚାଲି ରହିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରୟାସ ଜାରି ରହିଛି ଏବଂ ଘରଠୁ ଘର ବୁଲି ଏବଂ ଗାଁ ଗାଁ ବୁଲି ଯେମିତି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ଥିଲା ଯେ କି ନେତା, ମନ୍ତ୍ରୀ ଏବଂ ସାଂସଦମାନେ ଘର ଘର ବୁଲି ଲୋକାଭିମୁଖୀ କାର୍ଯ୍ୟର ପ୍ରଚାର ପ୍ରସାର କରିବେ, ସେ ନେଇ ମଧ୍ୟ ଆଜି ବାଙ୍କିରେ ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ କରାଯାଇଛି। କଟକ ଜିଲ୍ଲା ବାଙ୍କିରୁ ତାପସ ଜେନା, ନନ୍ଦିଘୋଷ ଟିଭି।